ନମସ୍କାର, ମୁଁ ଆଜି ଆପଣମାନଙ୍କୁ କ୍ଷୀର ପୋଡ଼ ପିଠା ବନେଇକି ଦେଖେଇବି। ଯଦି ମୋ ଭିଡ଼ିଓଟି ଭଲ ଲାଗେ ଆପଣଙ୍କୁ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ତଳେ ଥିବା ବେଲ୍ ବଟନକୁ ଟଚ୍ କରିବେ, ଯାହାଦ୍ୱାରା ମୋର ନ୍ୟୁ ନ୍ୟୁ ଭିଡ଼ିଓ ଗୁଡ଼ାକ ମଧ୍ୟ ପାଇପାରିବେ ଆପଣ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। କ୍ଷୀର ପୋଡ଼ ପିଠା ବନେଇବା ପାଇଁ ମୁଁ ଏଠି 3 କପ୍ କ୍ଷୀର ନେଇଛି। ଅଧା କପ୍ ଅରୁଆ ଚାଉଳକୁ 4 ଘଣ୍ଟା ଭିଜେଇକି ରଖିଛି। କିଛି ଗୁଆ ଘିଅ ନେଇଛି, ଅଧା ଗିନା ଚିନି ନେଇଛି, କିଛି କାଜୁ, ବାଦାମ ଆଉ 3ଟା ଇଲାଇଚି ଆଉ ସ୍ୱାଦ ଅନୁସାରେ ଲୁଣ ନେଇଛି। ପ୍ରଥମେ ଚାଉଳକୁ ଆମେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଯେହେତୁ ଆମେ କ୍ଷୀର ପୋଡ଼ ପିଠା ବନାଉଛେ, ତେଣୁ ଟୋଟାଲି ପାଣି ୟୁଜ୍ କରିବାନି, କ୍ଷୀରରେ ହିଁ ୟାକୁ ବାଟି ନେବା। ଅଧା କ୍ଷୀର ନେବେ, ବେଶୀ କ୍ଷୀର ନେବେନି। ବହୁତ ପତଳା ହେଇଗଲେ ଆମର ସ୍ମୁଥ୍ ପେଷ୍ଟ ହେବନି, ବହୁତ ପୁରା ଚିକଣ ହେଇକି ବାଟିବନି। ଆମେ 3ଟା ଇଲାଇଚି ନେଇଯିବା, ଆକୁ ଗୋଟେ ସ୍ମୁଥ୍ ପେଷ୍ଟ ବନାଇ ନେବା। ଦେଖନ୍ତୁ, ପେଷ୍ଟଟି ଆମର ଏଠି ରେଡ଼ି ହେଇଯାଇଛି। ଆଉ ଅଧା କପ୍ କ୍ଷୀର ପକେଇକି ଆକୁ ପତଳା ବନେଇ ନେବା। ଏମିତି ଗୋଟେ ମୋଟା ଆଉ ବଡ଼ ଜାଗା ନେବେ ବନେଇବା ପାଇଁ। କିଛି ଗୁଆ ଘିଅ ଏଥିରେ ନେବେ। ଗୁଆ ଘିଅ ନେଇକି ଆମେ ରଖିଥିବା କାଜୁ ବାଦାମକୁ ଭାଜି ନେବା। ତ ବାଦାମ ଆମର ଏଠି ହେଇଗଲାଣି। ଆମେ ଯେଉଁ ମେଜରମେଣ୍ଟ କପ୍ ରଖିଥିଲେ, ସେ ମେଜରମେଣ୍ଟରେ ମେଜରମେଣ୍ଟ କରିକିନା 2 କପ୍ କ୍ଷୀର ଦେଇଦେବା। ସେଥିରେ କିଛି ଲୁଣ ଆଉ ଆମେ ରଖିଥିବା ଚିନିକୁ ମଧ୍ୟ ପକାଇଦେବା। ତାକୁ ଭଲ ଭାବରେ ଏମିତି ମିଶେଇକିନା ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କ୍ଷୀର ଆମର ଏଠି ଫୁଟି ଆସିଲାଣି। ଫ୍ଲେମ୍କୁ ପୁରା ଲୋ କରିଦେବେ। ଲୋ କରିକି ଆମେ ଯେଉଁ ପିଠଉ ପ୍ଲେଟ୍ କରିକି ରଖିଥିଲେ, ଗୋଟେ ହାତରେ ଏମିତି ପିଠଉ ଧୀରେ ଧୀରେ କରି ପକାଇ ଆଉ ଗୋଟେ ହାତରେ ଏମିତି ବାର ବାର ଚଲାଉଥିବେ, ନହେଲେ ପିଠଉ ଗୁଳା ହେଇଯିବ ଆଉ ଠିକ୍ ଭାବରେ ସିଝିବନି। ଦେଖନ୍ତୁ, ଜନ୍ତୁଣିଟା ଆମର ଏଠି ରେଡ଼ି ହେଇଯାଇଛି। ଗୋଟେ ପ୍ୟାନ୍ ନେବା, ପ୍ୟାନ୍ରେ 3 ଚାମଚ ଘିଅ ନେବା। ଘିଅକୁ ଭଲ ଭାବରେ ଚାରିପଟେ ଲଗେଇ ନେବା ଆଉ ରେଡ଼ି କରି ରଖିଥିବା ପିଠଉକୁ ଏଥିରେ ଦେଇଦେବା। ଦେଖନ୍ତୁ, ପିଠଉ ଏଠି ମୁଁ ରଖିଦେଲିଣି। ଆପଣ ହାତ ଓଦା କରିକି ଏମିତି ଏମିତି କରିକି ତାକୁ ଠିକ୍ ଭାବରେ ଲେବେଲ୍ କରିକିନା ରଖିଦେବେ। ଓଦା ହାତ ହେଇଯିବେ, ଯେହେତୁ ଆପଣଙ୍କ ହାତରେ ଆଉ ଲାଗିବନି ଆଉ ଆପଣଙ୍କୁ ଗରମଟା ବି ଜଣାପଡ଼ିବନି। ଏବେ ୟାକୁ ଲୋ ଫ୍ଲେମ୍ରେ 30 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବା। ଆମର 30 ମିନିଟ୍ସ ହେଇସାରିଲାଣି, ଚାଲନ୍ତୁ ଚେକ୍ କରିନେବା। ଦେଖିନେବା ସାଇଡ଼୍ଟା ଟିକେ ଆମର ଏଇଟା ପୋଡ଼ିଲାଣି ନା ନାହିଁ। ଦେଖନ୍ତୁ, ଏଇଟା ଆମର ପୋଡ଼ିଗଲାଣି। ଦେଖିପାରୁଥିବେ, ଏଇଟା ଆମର ପୋଡ଼ିଗଲାଣି। ଏବେ ଗ୍ୟାସ୍ ବନ୍ଦ କରିଦେବା। ବନ୍ଦ କରି ଆକୁ ଥଣ୍ଡା ହେବାକୁ ଦେବା। ପୁରା ଥଣ୍ଡା ହେଇସାରିଲା ପରେ ଆକୁ ଦେଖିବା। ଦେଖନ୍ତୁ, ପୋଡ଼ପିଠା ଆମର ଏଠି ପୁରା ଥଣ୍ଡା ହେଇଯାଇଛି। ତାକୁ ଏମିତି ଗୋଟେ ବଡ଼ ପ୍ଲେଟ୍ ନେବେ, ତାକୁ ଉପରେ ରଖି ଏମିତି ଓଲଟେଇ ଦେବା। ଦେଖନ୍ତୁ, ପୋଡ଼ପିଠା ଆମର ଏଠି ରେଡ଼ି ହେଇଯାଇଛି। ପୋଡ଼ପିଠାଟା ଏଠି କେତେ ସୁନ୍ଦର ଆଉ କେତେ ସଫ୍ଟ ହେଇଛି ଦେଖନ୍ତୁ।